ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 5। ଏହା ପୂର୍ବରୁ ଆମେ ଟୋଟାଲ୍ ଚାରିଟି ପାର୍ଟରେ 80ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆଉ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ question discussion କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାରେ ମାଲୱାରୀ ପ୍ରଣାଳୀ ନିମ୍ନଲିଖିତ କେଉଁ ଜିଲ୍ଲାରେ ପ୍ରଚଳନ କରାଯାଇଥିଲା? Malwari system in Odisha was introduced in which of the following district? Option ଗୁଡ଼ିକ ଜୟପୁର, ବାଲେଶ୍ୱର, କେଉଁଝର, ସମ୍ବଲପୁର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସମ୍ବଲପୁରଠାରେ ମାଲୱାରୀ ପ୍ରଣାଳୀ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରୁ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା? Which of the following is the first woman to receive Arjuna Award from Odisha? ତ ଅପସନ୍ ଗୁଡ଼ିକ ହେଲା ଅରୁନ୍ଧତୀ ବିଶ୍ୱାଳ, ମିନତୀ ମହାପାତ୍ର, ରାଜସ୍ମିତା ସାହୁ, ନନ୍ଦିନୀ ଷଡ଼ାଙ୍ଗୀ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମିନତୀ ମହାପାତ୍ର ପାଇଥିଲେ ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ଓଡ଼ିଶାରୁ। ନେକ୍ସଟ ହେଲା, Who is the author of the book Purnachandra Odia Bhashakosh? Purnachandra Odia Bhashakosh ପୁସ୍ତକର ଲେଖକ କିଏ? ପ୍ରାୟ ଏହା ଆପଣ ସମସ୍ତେ ଜାଣିଥିବେ ଏହାର ଆନ୍ସର୍। ଅପସନ୍ ଗୁଡ଼ିକ ହେଲା କାଳନ୍ଦୀ ଚରଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ଭଗବତୀ ଚରଣ ପାଣିଗ୍ରାହୀ। ତାର ସଠିକ୍ ଆନ୍ସର୍ ହେଇଯିବ option B, Gopal Chandra Praharaj. Next question ହେଲା, Which district of Odisha has the most irrigation facility? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଳସେଚନ ସୁବିଧା ରହିଛି? ତ ଅପସନ୍ ଗୁଡ଼ିକ ହେଲା ଝାରସୁଗୁଡ଼ା, କଟକ, ଗଞ୍ଜାମ, ଭଦ୍ରକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗଞ୍ଜାମ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Duduma waterfall is formed by which river? Duduma ଜଳପ୍ରପାତ କେଉଁ ନଦୀ ଦ୍ୱାରା ସୃଷ୍ଟି ହେଇଛି? ଅପସନ୍ ଗୁଡ଼ିକ ହେଲା ମାଛକୁଣ୍ଡ, ସୁରମା, ଋଷିକୁଲ୍ୟା, ପ୍ରାଚୀ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାଛକୁଣ୍ଡ। ମାଛକୁଣ୍ଡ ନଦୀ ଦ୍ୱାରା କ'ଣ ହେଇଛି ନା ଡୁଡୁମା ୱାଟରଫଲ୍ ଫର୍ମ ହେଇଛି ବା ସୃଷ୍ଟି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, National Aluminium Company Ltd, NALCO, of Odisha was established in the year? NALCO କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1955, 1966, 1981, 1995। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1981ରେ ନାଲକୋ କ'ଣ ହେଇଥିଲା ନା ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଭାରତରେ କେତେ? ଅପସନ୍ ଗୁଡ଼ିକ ହେଲା ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ, ସେଭେନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସେକେଣ୍ଡ। କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। କେଉଁଠି ନା ଭାରତରେ, ସମଗ୍ର ଭାରତରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Talcher coalfield of Odisha is situated in the valley of which river? ଓଡ଼ିଶାର ତାଲଚେର କୋଇଲା କ୍ଷେତ୍ର କେଉଁ ନଦୀ ଉପତ୍ୟକାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରାହ୍ମଣୀ ନଦୀର ଉପତ୍ୟକାରେ ତାଲଚେର କୋଇଲା କ୍ଷେତ୍ର ଅବସ୍ଥିତ। ଆସନ୍ତୁ ଜାଣିବା 89 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Which among the following is the largest tribal group of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ ଅଟେ? ଅପସନ୍ ଗୁଡ଼ିକ ହେଲା କନ୍ଧସ୍, ସୌରସ, ଭୂମିଆସ, ବୋଣ୍ଡାସ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କନ୍ଧସ୍। ସବୁଠାରୁ ଅଧିକ ପରିମାଣର କନ୍ଧସ୍ ଅଛନ୍ତି ଆମ କେଉଁଠି ନା ଆଦିବାସୀ ଗୋଷ୍ଠୀ ମଧ୍ୟରୁ ସବୁଠାରୁ ଅଧିକ ପରିମାଣର କନ୍ଧ ଜାତି ବସବାସ କରୁଛନ୍ତି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କିଏ କରିଥିଲେ? Who laid the foundation stone of Hirakud hydro electric power plant? Option ଗୁଡ଼ିକ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପଣ୍ଡିତ ଜବାହରଲାଲ ନେହେରୁ। କ'ଣ କରିଥିଲେ ନା ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Odisha Industrial Infrastructure Development Corporation was established in the year? ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1950, 1955, 1962 ଏବଂ 1966। ତ ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, 1962ରେ କ'ଣ ହେଇଥିଲା ନା ସ୍ଥାପିତ ହେଇଥିଲା କ'ଣ ନା Odisha Industrial Infrastructure Development Corporation. Next question, 92 number question ଦେଇଛି, Who suggested the separation of Hindi and Odia areas from Bengal? Hindi ଓ ଓଡ଼ିଆ ଅଞ୍ଚଳକୁ ବଙ୍ଗଳାରୁ ଅଲଗା କରିବାକୁ କିଏ ପରାମର୍ଶ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା Lord Amherst, Lord Irwin, Lord Hardinge, Lord Curzon. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲର୍ଡ଼ ହାର୍ଡିଂ ପରାମର୍ଶ ଦେଇଥିଲେ। କ'ଣ ପାଇଁ ନା ହିନ୍ଦୀ ଓ ଓଡ଼ିଆ ଅଞ୍ଚଳକୁ ବଙ୍ଗଳାରୁ ଅଲଗା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, How many districts of Odisha comes under the tribal population? ଓଡ଼ିଶାର କେତେ ଜିଲ୍ଲା ଆଦିବାସୀ ଜନସଂଖ୍ୟା ଅଧୀନରେ ଆସୁଛି? ତ ଅପସନ୍ ହେଲା 7, 9, 10, 12। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who is known as the father of Odia prose? Odia ଗଦ୍ୟର ପିତା ଭାବେ କିଏ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି ବା ବ୍ୟାସକବି ଫକୀରମୋହନ ସେନାପତି। Next question, where is Chandaka Wildlife Sanctuary is located? Chandaka ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତ ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭୁବନେଶ୍ୱରଠାରେ ଅବସ୍ଥିତ। ଯଦି ସେ ପଚାରିଥିବ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ, ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା ଜିଲ୍ଲା। Next question, the population of Odisha in 1936 was about? 1936 ମସିହାରେ ଓଡ଼ିଶାର ଜନସଂଖ୍ୟା ପ୍ରାୟ କେତେ ଥିଲା, ଯେଉଁ ବର୍ଷ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ସରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇଥିଲା? ଅପସନ୍ ଗୁଡ଼ିକ ହେଲା 50 ଲାଖ, 82 ଲାଖ, 97 ଲାଖ, 1.2 କରୋଡ଼। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 82 ଲାଖ। 82 ଲକ୍ଷ ଥିଲା ଓଡ଼ିଶାର ଜନସଂଖ୍ୟା 1936ରେ, ଯେତେବେଳେ କି ପ୍ରଥମ ଥର ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଗଣିତ ହୋଇଥିଲା। 97 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହନ ଦେବା ନିମନ୍ତେ ମହାତ୍ମା ଗାନ୍ଧୀ କେବେ ଭାରତ ଆସିଥିଲେ? ଏଠି ସ୍ପେଲିଂ ମିଷ୍ଟେକ୍ ହେଇଛି। When did Mahatma Gandhi come to India for promoting the non cooperative movement? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1921ରେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ। ନେକ୍ସଟ କ୍ୱେଶ୍ଚିନ୍, 98 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, Baleswar was captured by which of the following British general? Option ଗୁଡ଼ିକ ହେଲା Captain Morgan, Lord Wellesley, Lord Cornwallis, Warren Hastings. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Captain Morgan. Next question, who were the first European to make their settlements in Odisha? ଓଡ଼ିଶାରେ ବସତି କରିବାର ପ୍ରଥମ ୟୁରୋପୀୟ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ପର୍ତ୍ତୁଗିଜ, ବ୍ରିଟିଶର୍ସ, ଡଚ୍, ଫ୍ରେଞ୍ଚ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଯିଏକି ପ୍ରଥମେ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ। ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Dhokra craft is famous in? Dhokra craft କେଉଁଠାରେ କେଉଁଠାରେ ଫେମସ୍ ବା ପ୍ରସିଦ୍ଧ? ଅପସନ୍ ହେଲା କଟକ, ପୁରୀ, ଖୋର୍ଦ୍ଧା, ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, all of the above. Dhokra craft ନିମ୍ନଲିଖିତ ମଧ୍ୟରେ ସମସ୍ତ ଜିଲ୍ଲାରେ ପ୍ରସିଦ୍ଧ। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।